ଆରେ ଭୂମି, ମୁଁ ଜାଣିଥିଲି। କଣ କହୁଛୁ ଭୂମି?
आकाश भाई, अच्छा मैडम, दोनों का कैरेक्टर it's not मामूल कैरेक्टर। हम लोग सब लोग बोलते हैं, yes, it's something different, something different। वो नहीं है, it's something different, ये सच बात है।
भाईजान, कुछ ज्यादा नहीं हो गया ये? मतलब कुछ भी।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2017 ମସିହାର ଫ୍ଲପ୍ ଫିଲ୍ମ ଜଷ୍ଟ ମହବ୍ବତ କି। ଏହି ଫିଲ୍ମଟି କେଉଁ ତାମିଲ ଫିଲ୍ମ ରିମେକ୍ ହୋଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
जाने के पैसे नहीं है ये।
କଣ ହେଲା? ଯାଉନ କଣ? ଓ, ପାଖରେ ଟଙ୍କା ନାହିଁ ବୋଧେ।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ଜଷ୍ଟ ମହବ୍ବତ ଏହି ଓଡ଼ିଆ ଫିଲ୍ମଟି 2017 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ କଲ୍ୟାଣ ସୁନ୍ଦର ଚୌଧୁରୀ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଏସ୍ କେ ମୁରଲୀଧରନ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର। ଜଷ୍ଟ ମହବ୍ବତର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଆକାଶ ଦାସ ନାୟକ, ଅର୍ଚିତା ସାହୁ, ସମରେଶ ରାଉତରାୟ, ଅନିତା ଦାସ, ପପୁ ପମ୍ପମ୍ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହେଇଯିବା ଜଷ୍ଟ ମହବ୍ବତ ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି। 12 ଜାନୁଆରୀ 2015 ମସିହାରେ ଗୋଟିଏ ତାମିଲ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ରୋମିଓ ଜୁଲିଏଟ୍। ଏହାର କାହାଣୀ ଆଉ ପ୍ରଯୋଜନା କରିଥିଲେ ନାଥ ଗୋପାଲ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଲକ୍ଷ୍ମଣ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଡି ଇମାନ। ରୋମିଓ ଜୁଲିଏଟ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜୟମ ରବି, ହଂସିକା ମୋଟୱାନୀ, ଭମ୍ସୀ କ୍ରିଷ୍ଣା, ପୂର୍ଣ୍ଣମ ବାବଜା, ଗଣେଶ, ଆଶିଷ ବିଦ୍ୟାର୍ଥୀ ଏବଂ ଆର୍ୟା ମଧ୍ୟ ଏଥିରେ ଏକ ଅତିଥି କଳାକାର ଭାବେ ଦେଖିବାକୁ ପାଇଥିଲେ ଦର୍ଶକ। ସେହି ସମୟରେ ଏହି ତାମିଲ ଫିଲ୍ମଟି ହିଟ୍ ହୋଇଥିଲା। ତାମିଲ ଫିଲ୍ମରେ ଜୟମ ରବି ଓ ହଂସିକା ମୋଟୱାନୀ ପ୍ରଥମ ଥର ପାଇଁ ପ୍ଲେନ୍ରେ ଦେଖାଯାଉଥିଲେ।
Welcome, sir.
କିନ୍ତୁ ଓଡ଼ିଆ ଫିଲ୍ମରେ ସେଇ ସିନ୍ଟା ବସ୍, ଟ୍ରେନ୍ ନା ଅଟୋ? ଯେଉଁମାନେ ଏଇ ଫିଲ୍ମଟା ଦେଖିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଏଇ ଫିଲ୍ମଟି ଫୁଲ୍ ୟୁଟ୍ୟୁବରେ ନାହିଁ।
क्या तुम जिम ट्रेनर हो?
हाँ, बिल्कुल ट्रेनर हूँ।
କ'ଣ ଭାବୁଛନ୍ତି, ତାମିଲ ଫିଲ୍ମ ତ ବର୍ଷା ହେଇଛି, ଆଉ ଓଡ଼ିଆ ଫିଲ୍ମ ବର୍ଷା ହେବ? ନା ରେ ଭାଇ, ବର୍ଷାକୁ ଆଶା କରନି। ବର୍ଷା ଅନୁଭବ ହେଲାନି, ଆଉ ଓଡ଼ିଆ ଫିଲ୍ମ ବର୍ଷା କେମିତି ହେବ? କାହିଁକି ନା ଓଡ଼ିଆ ଫିଲ୍ମ ପାଖରେ ବଜେଟ୍ ନାହିଁ ବର୍ଷା କରିବାକୁ। ତ ଚାଲ, ସେମିତି ଏଇ ଇମୋସନ୍ ସିନ୍ଟା ଖରାରେ ଦେଖିଦେବା। ଖରା ପାଇଁ ତ ପଇସା ଖର୍ଚ୍ଚ ହେବନି ନା, ସେଥିପାଇଁ ସେମାନେ ଖରାରେ ସୁଟିଂ କରିଦେଲେ।
ତମେ ଗୋଟେ
associate director.
You bloody liar!
ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ତେଲୁଗୁ ଫିଲ୍ମର କପି ଏଟା।
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ।
ତାମିଲ ଆଉ ଓଡ଼ିଆ ଫିଲ୍ମରେ ଖାଲି ଫରକ ଏତିକି, ତାମିଲ ଫିଲ୍ମରେ ଆମ କାହାଣୀର ନାୟକ ଜଣେ ଜିମ୍ ଟ୍ରେନର, କିନ୍ତୁ ଆମ ଓଡ଼ିଆ ଫିଲ୍ମରେ କାହାଣୀର ନାୟକ ଆକାଶ ଜଣେ ସହଯୋଗୀ ନିର୍ଦ୍ଦେଶକ। ନହେଲେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି।
नहीं, मैं नहीं मानता।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.